ବଦଳିବ ବିଶ୍ୱ ଶକ୍ତି ସମୀକରଣ। ଏକାଠି ହେଲେ ପୁଟିନ, ଜିନପିଙ୍ଗ। ଆମେରିକାର ଦବଦବାକୁ ଚେକ୍ ଦେବାକୁ ଆରମ୍ଭ ହେଲା ଉଦ୍ୟମ। ବିଶ୍ୱ ରାଜନୈତିକ ତିକ୍ତତା ମଧ୍ୟରେ ପୁଟିନ ଏବଂ ଜିନପିଙ୍ଗଙ୍କ ମଧ୍ୟରେ ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପୁଟିନଙ୍କ 2 ଦିନିଆ ଚୀନ ଗସ୍ତ ବେଳେ ଏକ ମଲ୍ଟିପୋଲାର ୱାର୍ଲଡ ବା ବହୁଦେଶୀୟ ବିଶ୍ୱ ଶୃଙ୍ଖଳା ଗଠନ ଉପରେ ଜୋର ଦିଆଯାଇଛି। ଆମେରିକା ଭଳି ପାଶ୍ଚାତ୍ୟ ଦେଶଗୁଡ଼ିକର ଏକଚାଟିଆ ପ୍ରଭାବ ହ୍ରାସ କରିବାକୁ ନିଜ ରଣନୈତିକ ସମ୍ପର୍କ ମଜବୁତ କରିଛନ୍ତି ଚୀନ ଓ ରୁଷ। ଏହି ସମ୍ମିଳନୀ ଚୀନ ରୁଷ ବନ୍ଧୁତ୍ୱ ଚୁକ୍ତିର 25 ବର୍ଷ ଏବଂ ରଣନୈତିକ ସହଭାଗିତାର 30 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ହୋଇଥିଲା। ବେଜିଂର ଗ୍ରେଟ୍ ହଲ୍ ଅଫ୍ the ପିପୁଲରେ ଦ୍ୱିପାକ୍ଷିକ ଆଲୋଚନା ସହିତ ସ୍ୱତନ୍ତ୍ର ବୈଠକ ହୋଇଥିଲା। ବୈଠକରେ ୟୁକ୍ରେନ୍, ମଧ୍ୟପ୍ରାଚ୍ୟ, ତାଇୱାନ ବିବାଦ ଏବଂ ଆମେରିକା ସହିତ ସମ୍ପର୍କ ଭଳି ବଡ଼ ପ୍ରସଙ୍ଗ ଉପରେ ଚର୍ଚ୍ଚା ହୋଇଥିଲା। ଚୀନ ଓ ରୁଷ ମଧ୍ୟରେ ପ୍ରାୟ 20ଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଦୀର୍ଘମିଆଦୀ ଭାବରେ ଆର୍ଥିକ ଏବଂ ରାଜନୈତିକ ସମ୍ପର୍କ ସୁଦୃଢ଼ କରିବା ପାଇଁ ଶିଳ୍ପ, କୃଷି, ମହାକାଶ ଗବେଷଣା ଏବଂ ପ୍ରତିରକ୍ଷା ପ୍ରଯୁକ୍ତି ସହଯୋଗ ବୃଦ୍ଧି ନେଇ ସହମତି ହୋଇଛି। ଏହା ସହିତ ଡିଜିଟାଲ ଅର୍ଥନୀତି ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ମଧ୍ୟ ମିଳିତ ଭାବରେ କାମ କରିବାକୁ ଚୀନ ଓ ରୁଷ ସହମତି ହୋଇଛନ୍ତି। ସେହିପରି ପ୍ରସ୍ତାବିତ Power of Siberia 2 gas pipeline ପ୍ରକଳ୍ପ ନେଇ ପ୍ରାରମ୍ଭିକ ସହମତି ହୋଇଛି। ଟ୍ରମ୍ପଙ୍କ ଗସ୍ତର ମାତ୍ର 4 ଦିନ ପରେ ହୋଇଥିବା ପୁଟିନ ଜିନପିଙ୍ଗ ବୈଠକକୁ ନେଇ ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଛି। ଇରାନ ସହିତ ଯୁଦ୍ଧ ପରେ ଆମେରିକା ସମେତ ସାରା ବିଶ୍ୱ ମୁଦ୍ରାସ୍ଫୀତି ବୃଦ୍ଧି, ଇନ୍ଧନ ସଙ୍କଟ ଭଳି ସମସ୍ୟା ଭୋଗୁଛି। ଇରାନ ଯୁଦ୍ଧକୁ ନେଇ ଟ୍ରମ୍ପ ଏବଂ ନାଟୋ ମଧ୍ୟରେ ବିବାଦ ଘନେଇଥିବା ବେଳେ ବିଶ୍ୱରେ ନେତୃତ୍ୱ ସଙ୍କଟ ସୃଷ୍ଟି ହୋଇଛି। ଏହି ପରିସ୍ଥିତିରେ ପୁଟିନ ଜିନପିଙ୍ଗଙ୍କ ଆଲୋଚନାକୁ ଗୁରୁତ୍ୱ ଦିଆଯାଉଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚୀନ ସହିତ ସମ୍ପର୍କର ନିବିଡ଼ତା ବଖାଣିଛନ୍ତି। ଦୁଇ ଦେଶର ସମ୍ପର୍କ ଏପରି ସ୍ତରରେ ଅଛି, ଯେଉଁଠି ବିରୋଧର ସ୍ଥାନ ନାହିଁ। ତେବେ ଆମେରିକାର ଏକତରଫା ପ୍ରତିବନ୍ଧକ ଏବଂ ସାମରିକ ହସ୍ତକ୍ଷେପ ବିଶ୍ୱର ସ୍ଥିରତାକୁ ନଷ୍ଟ କରୁଛି ବୋଲି ପୁଟିନ କହିଛନ୍ତି। ସେପଟେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ରୁଷ ଚୀନ ବନ୍ଧୁତ୍ୱକୁ ଅତୁଟ ବୋଲି ବର୍ଣ୍ଣନା କରିଛନ୍ତି। ବିଶ୍ୱରେ ଜଙ୍ଗଲ ନିୟମ କିମ୍ବା ଆଧିପତ୍ୟବାଦୀ ମନୋଭାବର କୌଣସି ସ୍ଥାନ ନାହିଁ। ମଧ୍ୟପ୍ରାଚ୍ୟରେ ତୁରନ୍ତ ଯୁଦ୍ଧବିରତି ଏବଂ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଜିନପିଙ୍ଗ ଆହ୍ୱାନ ଦେଇଛନ୍ତି। ରୁଷର ତୈଳ କାରବାର ଉପରେ ଆମେରିକାର ଆର୍ଥିକ କଟକଣା ଚୀନ ରୁଷ ବନ୍ଧୁତାକୁ ନିବିଡ଼ କରିଛି। ରୁଷଠାରୁ ତେଲ କିଣିବା ସହିତ ବୈଷୟିକ ସହାୟତା ଯୋଗାଇ ଚୀନ ବନ୍ଧୁତାକୁ ଆଗେଇ ନେଇଛି। ଅନ୍ୟପଟେ ରୁଷକୁ ସାହାଯ୍ୟ କରି ଚୀନ ମଧ୍ୟ ଲାଭାନ୍ୱିତ ହେଉଛି। ରୁଷରୁ ଶସ୍ତାରେ ଇନ୍ଧନ କିଣିବା ସହିତ ନିଜ ଶକ୍ତି ସ୍ୱାଧୀନତା ବଜାୟ ରଖିଛି ଚୀନ। ଆମେରିକାର ପ୍ରଭାବ ବିରୋଧରେ ଏହା ରାଜନୈତିକ ସନ୍ତୁଳନ ରକ୍ଷା କରିଛି। ଯଦିଓ ଦୁଇ ଦେଶ ମଧ୍ୟରେ ଆନୁଷ୍ଠାନିକ ଭାବରେ କୌଣସି ମେଣ୍ଟ ହୋଇନାହିଁ, ତେବେ ଏହି ବୈଠକ ଏବଂ ସମ୍ପର୍କର ନିବିଡ଼ତା ବିଶ୍ୱ ଶକ୍ତି ସମୀକରଣରେ ପରିବର୍ତ୍ତନର ସଂକେତ ଦେଇଛି। Bureau report, Kalinga TV.